ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଖେଳ ହେଲା କାଳ। ଗଞ୍ଜାମ ପୋଲସରାରେ ଚାଳ କୁଡ଼ିଆରେ ଖେଳୁଥିବା ବେଳେ ନିଆଁ ଲାଗି ଜଳିଗଲେ 4 ନାବାଳକ, 3 ମୃତ, ଜଣେ ଗୁରୁତର, ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ପୁରୀ ଜିଲ୍ଲା ବଳଙ୍ଗା ଓ ପିପିଲିରେ ମାତିଲେ ଗଜରାଜ। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ, 5ରୁ ଅଧିକ ଆହତ। ମୃତକ ପରିବାରକୁ କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ବିଜେଡିର ସାଂଗଠନିକ ନିର୍ବାଚନ ଆରମ୍ଭ। ଅଷ୍ଟମ ଥର ପାଇଁ ସଭାପତି ରୂପେ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀ ପାଇଁ 80 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ରାୟକୁ ବିରୋଧ। ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ ପାଳନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ପଡ଼ିଲା ପ୍ରଭାବ। ସମ୍ବଲପୁରରେ ଟ୍ରେନ୍ ରେଳରୋକ। ଏବଂ କାଲିଠାରୁ ପୁଣି ବର୍ଷା। 2 ଦିନ ପାଇଁ 7 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 26ରେ ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ନେଇ ସତର୍କ ସୂଚନା ଜାରି।